ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ ଓଏସ୍ରେ ଯେଉଁମାନେ ନ୍ୟୁ ଆଡ଼ମିସନ୍ କରିଛନ୍ତି ବା ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଯାଇଛି। ତ ସେ ଗୁଡ୍ ନ୍ୟୁଜ୍ଟି କ'ଣ, ମୁଁ ଭିଡ଼ିଓର ଆଗକୁ କହିବି। ତ ଜମାରୁ ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଏହା ସହିତ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ବିଷୟରେ ଜାଣିନାହାନ୍ତି, ଆମ ଚ୍ୟାନେଲରେ ଅଲରେଡ଼ି ଏ ରିଲେଟେଡ୍ ଭିଡ଼ିଓ ଅଛି, ଚାହିଁଲେ ଚ୍ୟାନେଲରେ ଭିଜିଟ୍ କରି ଦେଖିପାରିବେ। ନହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେବି, ଯେଉଁଥିରେ ଫାର୍ଷ୍ଟ ସେମିଷ୍ଟାର ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ପାଇପାରିବେ। ତେବେ ଏଇଭଳି ଓଏସ୍ୟୁ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଓଏସ୍ୟୁ ରିଲେଟେଡ୍ ସମସ୍ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଏବେ ଦେଖନ୍ତୁ, ଓଏସ୍ର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ତଳକୁ ଟିକେ ସ୍କ୍ରଲ୍ କଲେ ଆପଣଙ୍କର ନ୍ୟୁଜ୍ ଆଣ୍ଡ ଅପଡେଟ୍ସରେ ଗୋଟେ ନୂଆ ନୋଟିସ୍ ଶୋ ହେଉଛି, ଯାହାକି "Notification: reopening of portal for submission of form for first semester term end examination December 2022"। ଯେଉଁମାନେ ବି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେବେ, ଯାହାକି ଆପଣଙ୍କର ମାର୍ଚ୍ଚ 10ରୁ ଷ୍ଟାର୍ଟ ହେଉଛି, ତ ସେ ଏକ୍ଜାମ୍ ପାଇଁ ଆପଣମାନେ ଯଦି ଫର୍ମ ଫିଲ୍ଅପ୍ କରିଦେଇଛନ୍ତି ତ ଭଲ କଥା। ଯେଉଁମାନେ ଫର୍ମ ଫିଲ୍ଅପ୍ କରିନଥିଲେ କୌଣସି ଅସୁବିଧା ପାଇଁ ବା ଯେଉଁମାନେ ଜାଣିପାରିନଥିଲେ, ସେଥିପାଇଁ ଫର୍ମ ଫିଲ୍ଅପ୍ କରିନଥିଲେ, ତ ସେଇମାନଙ୍କ ପାଇଁ ଏଗେନ୍ ଫର୍ମ ଫିଲ୍ଅପ୍ର ପୋର୍ଟାଲଟା ଖୋଲାଯିବ ବୋଲି ନୋଟିସଟି ଆସିଛି।
ତ ପ୍ରଥମେ ମୁଁ ନୋଟିସଟିକୁ ଡାଉନଲୋଡ଼ କରିନେଉଛି। ଦେନ୍ ଆମେ ଜାଣିବା କି ଏଇ ପୋର୍ଟାଲଟି କେଉଁ ଦିନ ଏବଂ କେତେ ସମୟ ପାଇଁ ଖୋଲା ରହିବ ବୋଲି ନୋଟିସରେ ଲେଖା ହେଇଛି।
ତେବେ ଦେଖନ୍ତୁ, ନୋଟିସଟି ଆଜି ମାନେ 4/3/2023ରେ ଆସିଛି, ଯେଉଁଥିରେ ଆପଣଙ୍କର ଲେଖା ହେଇଛି, "It is hereby notified for all concerned that the portal for submission of form for the first semester term end examination December 2022 for all UG, PG, diploma, PG diploma and certificate programs shall be reopened on 6th March 2023 from 10 a.m. to 1 p.m." ତ ଏଠି ଲେଖା ହେଇଛି, ଆପଣଙ୍କର ଓଏସ୍ରେ ଯେଉଁମାନେ ବି ଫାର୍ଷ୍ଟ ସେମିଷ୍ଟାରର ଷ୍ଟୁଡେଣ୍ଟସ୍ ଅଛନ୍ତି ବା ଯେଉଁମାନେ ନୂଆ ଆଡ଼ମିସନ୍ କରିଛନ୍ତି, ଠିକ୍ ଅଛି, ଆପଣ ୟୁଜିରେ ଆଡ଼ମିସନ୍ ହେଇଥାନ୍ତୁ, ପିଜିରେ ହେଇଥାନ୍ତୁ କିମ୍ବା ଡିପ୍ଲୋମାରେ ହେଇଥାନ୍ତୁ କିମ୍ବା ପିଜି ଡିପ୍ଲୋମାରେ ହେଇଥାନ୍ତୁ କିମ୍ବା ସାର୍ଟିଫିକେଟ୍ ପ୍ରୋଗ୍ରାମରେ ହେଇଥାନ୍ତୁ, ତ ଆପଣ ସମସ୍ତଙ୍କ ଭିତରୁ ଯେଉଁମାନେ ବି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପାଇଁ, ଯେଉଁଟାକି ଆପଣଙ୍କର ମାର୍ଚ୍ଚ 10ରେ ହେବ, ସେ ପାଇଁ ଯେଉଁ ଆପଣଙ୍କର ଫର୍ମ ଫିଲ୍ଅପ୍ ହେଉଥିଲା, ଯାହାକି ଆପଣଙ୍କର 16 ଫେବୃଆରୀରୁ 28 ଫେବୃଆରୀ ଯାଏଁ ଫର୍ମ ଫିଲ୍ଅପ୍ ହେଉଥିଲା, ତ ସେଇ ଟାଇମ୍ରେ ଯେଉଁମାନେ ବି ଫର୍ମ ଫିଲ୍ଅପ୍ କରିପାରିନଥିଲେ ନିଜର କୌଣସି ଅସୁବିଧା ପାଇଁ ବା ଯେଉଁମାନେ ବି ଜାଣିପାରିନଥିଲେ, ସେଥିପାଇଁ ଫର୍ମ ଫିଲ୍ଅପ୍ କରିନଥିଲେ, ଓଏସ୍ୟୁ ଆଉ ଥରେ ସେଇ ଏକ୍ଜାମ୍ ଫର୍ମ ଫିଲ୍ଅପ୍ର ପୋର୍ଟାଲଟାକୁ ରିଓପନ୍ କରିବାକୁ ଯାଉଛି, ଯାହାକି ଆପଣଙ୍କର ଏଠି ଦେଖନ୍ତୁ ଡେଟ୍ ଲେଖା ହେଇଛି
ତ ସେଇମାନଙ୍କ ପାଇଁ 6th March 2023।
ଏବଂ ଆପଣଙ୍କର ଏଠି ଟାଇମ୍ ଦିଆହେଇଛି ସକାଳ 10ଟାରୁ ଅପରାହ୍ନ 1 ଯାଏଁ। ତ ଏଠି ଆପଣଙ୍କୁ ମାତ୍ର 3 ଘଣ୍ଟା ଟାଇମ୍ ଦିଆଯିବ ଏଗେନ୍ ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିବା ପାଇଁ, ଠିକ୍ ଅଛି।
ତ ଯେଉଁମାନେ ବି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପାଇଁ ପୂର୍ବଥର ଫର୍ମ ଫିଲ୍ଅପ୍ କରିପାରିନଥିଲେ, ତାହେଲେ ଆପଣମାନେ ରେଡ଼ି ହେଇଯାଆନ୍ତୁ। ଆପଣଙ୍କର 6 ମାର୍ଚ୍ଚ ସକାଳ 10ଟାରୁ 1 ଯାଏ ପୋର୍ଟାଲ ଖୋଲା ରହିବ। ତ ସେଇ ଟାଇମ୍ ଭିତରେ ଆପଣମାନେ ନିଜର ଫର୍ମ ଫିଲ୍ଅପ୍ କରିପାରିବେ। ଯଦି ଆପଣମାନେ 10ଟାରୁ 1 ଭିତରେ ନ କରି ପରେ ଟ୍ରାଏ କରୁଛନ୍ତି, ତାହେଲେ ଆପଣମାନେ ଆଉ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ, ଠିକ୍ ଅଛି। ଯେଉଁମାନେ ଏକ୍ଜାମ୍ ଫର୍ମ ଫିଲ୍ଅପ୍ କେମିତି କରାଯାଏ ଜାଣିନାହାନ୍ତି, ଆମ ଚ୍ୟାନେଲରେ ଅଲରେଡ଼ି ଏ ରିଲେଟେଡ୍ ଭିଡ଼ିଓ ଅଛି, ଚାହିଁଲେ ଯାଇକି ଦେଖିପାରିବେ। ନହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ସେଠି ମଧ୍ୟ ଯାଇକି ଦେଖିପାରିବେ, ଯେଉଁଥିରେ କି ଆପଣମାନେ ଏକ୍ଜାମ୍ ଫର୍ମ ଫିଲ୍ଅପ୍ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖିକି କରିପାରିବେ। ତ ଏଟା ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ ବି କରିନଥିଲେ, 6 ମାର୍ଚ୍ଚ ସକାଳ 10ଟାରୁ 1 ଭିତରେ ନିହାତି ଭାବରେ ନିଜର ଫର୍ମ ଫିଲ୍ଅପ୍ଟାକୁ କରିନିଅନ୍ତୁ, ଠିକ୍ ଅଛି, ବୁଝିପାରିଲେ? ତ ଏଇଠି ଦୁଇଟା କଥା ମୁଁ କ୍ଲିୟର କରିଦେଉଛି। କିଛି ଦିନ ପୂର୍ବରୁ ଯେଉଁ ଫର୍ମ ଫିଲ୍ଅପ୍ ଚାଲିଥିଲା, ତ ସେଇ ଟାଇମ୍ରେ ଯେଉଁମାନେ କରିଦେଇଥିଲେ ଏବଂ ତାଙ୍କର ଯଦି ସବୁ ଠିକ୍ ଠାକ୍ ଅଛି, ତାହେଲେ ସେମାନେ ଏଗେନ୍ ଆଉ କରିବେନି, କାହିଁକିନା ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ସେଇ ଆଡ଼ମିଟ୍ କାର୍ଡ଼ ନେଇକି ହିଁ ସେମାନେ ଏକ୍ଜାମ୍ ଦେବାକୁ ଯିବେ। ସେକେଣ୍ଡରେ, ଯଦି ପୂର୍ବଥର ଫର୍ମ ଫିଲ୍ଅପ୍ କରିବା ସମୟରେ ଆପଣଙ୍କର କୌଣସି ଭୁଲ ରହିଯାଇଛି, ମାନେ ଆପଣ କୌଣସି ସବଜେକ୍ଟକୁ ଭୁଲରେ ଛାଡ଼ି ଦେଇଛନ୍ତି, ତାହେଲେ ଏଇଥର ଆପଣମାନେ ଆରାମସେ ନିଜର ସେଇ ସବଜେକ୍ଟଟାକୁ ଆଡ଼୍ କରିକି ଏଗେନ୍ ଫର୍ମ ଫିଲ୍ଅପ୍ କରିପାରିବେ, ଠିକ୍ ଅଛି। ଯାହାକି 6 ମାର୍ଚ୍ଚରେ ଆପଣଙ୍କର ପୋର୍ଟାଲଟି ଓପନ୍ ହେବ 10ଟାରୁ 1 ଭିତରେ। ଦେନ୍ ସବୁ ଠିକ୍ ଠାକ୍ କରିସାରିଲା ପରେ ଫର୍ମ ଫିଲ୍ଅପ୍ ସବମିଟ୍ କରିଦେବେ। ଦେନ୍ ଏଗେନ୍ ଆପଣମାନେ ନିଜର ଆଇଡ଼ିକୁ ଯିବେ, ଦେନ୍ ନ୍ୟୁ ହଲ୍ ଟିକେଟଟାକୁ ଡାଉନଲୋଡ୍ କରିନେବେ। ତ ଆପଣମାନେ ଯାହା ବି କରେକ୍ସନ୍ କରିଥିବେ, ତା ଅପଡେଟ୍ ହେଇକି ସେ ହଲ୍ ଟିକେଟରେ ଆସିଯିବ। ଦେନ୍ ସେ ହଲ୍ ଟିକେଟକୁ ନେଇକି ଆପଣମାନେ ଏକ୍ଜାମ୍ ଦେବାକୁ ଯାଇପାରିବେ।
ଦେନ୍ ତଳେ ଲେଖା ହେଇଛି, "Learners who have not been able to submit the form earlier may do the same during the above mentioned time."
ତ ଯେମିତି କହିଲି କି ଆପଣଙ୍କର କିଛି ଦିନ ପୂର୍ବରୁ ଯେଉଁ ଫାର୍ଷ୍ଟ ସେମିଷ୍ଟାର ପାଇଁ ଏକ୍ଜାମ୍ ଫର୍ମ ଫିଲ୍ଅପ୍ ଚାଲିଥିଲା, ତ ସେ ଟାଇମ୍ରେ ଯେଉଁମାନେ ବି ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିପାରିନଥିଲେ କିମ୍ବା କେହି ବି ଭୁଲରେ କୌଣସି ସବଜେକ୍ଟକୁ ଛାଡ଼ି ଦେଇଥିଲେ, ତାହେଲେ ସେମାନେ ଏଗେନ୍ 6 ମାର୍ଚ୍ଚ ଦିନ ସକାଳ 10ଟାରୁ 1 ଭିତରେ ଆରାମସେ ନିଜର ଫର୍ମ ଫିଲ୍ଅପ୍ କରିପାରିବେ। ତ ନିହାତି ଭାବରେ ଏଟା ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଓଏସ୍ୟୁ ଏଗେନ୍ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ର ସୁଯୋଗ ଦେଉଛି, ତେଣୁ ଏ ସୁଯୋଗକୁ ହାତଛଡ଼ା କରିବେ ନାହିଁ। କିନ୍ତୁ ଏଠି ଧ୍ୟାନ ଦେବେ, ଆପଣଙ୍କର ମାତ୍ର ଗୋଟେ ଦିନ ପାଇଁ ଆଉ ଗୋଟେ ଦିନରେ 3 ଘଣ୍ଟା ପାଇଁ ଆପଣଙ୍କୁ ଟାଇମ୍ ମିଳୁଛି ନିଜର ଫର୍ମ ଫିଲ୍ଅପ୍ ସବମିଟ୍ କରିବା ପାଇଁ। ତ ଏଇ ଟାଇମ୍ଟାକୁ ଧ୍ୟାନରେ ରଖିକି ଆପଣମାନେ ନିହାତି ଭାବରେ କରିନେବେ। ଦେନ୍ ଫର୍ମ ଫିଲ୍ଅପ୍ କରିସାରିଲା ମାତ୍ରେ ହିଁ ଆପଣଙ୍କର ହଲ୍ ଟିକେଟ୍ ଶୋ ହେବା ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ଦେନ୍ ସେ ହଲ୍ ଟିକେଟ୍ଟାକୁ ଡାଉନଲୋଡ଼ କରିନେବେ। ଦେନ୍ ଆପଣମାନେ ସେମିଷ୍ଟାର ଏକ୍ଜାମକୁ ଯାଇପାରିବେ, ଯେଉଁଟାକି ଆପଣଙ୍କର ମାର୍ଚ୍ଚ 10ରୁ ଷ୍ଟାର୍ଟ ହେବାକୁ ଯାଉଛି। ବାକି ଏକ୍ଜାମ୍ ରିଲେଟେଡ୍ ବା ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ, ସେ ସବୁ ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ଆଭେଲେବଲ୍ ଅଛି। ଚାହିଁଲେ ଆପଣମାନେ ଯାଇକି ଗୋଟେ ପରେ ଗୋଟେ ଦେଖିକି ସିଓର ହେଇପାରିବେ ଆଉ ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ।
ତ ଏଇ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଯଦି କାହାର ଦରକାର ଆସେ, ତା ସହିତ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।